ବିଶ୍ୱକପ୍ ଟ୍ରଫି ଆଜି ଭଦ୍ରକ ଜିଲ୍ଲା ପରିକ୍ରମା କରିବା ପରେ ପଡ଼ୋଶୀ ଜିଲ୍ଲା ଯାଜପୁର ଅଭିମୁଖେ ଯାତ୍ରା କରିଛି। ଆଜି ସକାଳେ ଏହି ଟ୍ରଫିକୁ ବାସୁଦେବପୁର ଅଭିମୁଖେ ନିଆଯାଇଥିଲା। ସେଠାରେ ଭବ୍ୟ ସ୍ୱାଗତ କରାଯିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ସରିବା ପରେ ଟ୍ରଫି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିବା ପରେ କଲେଜର ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ପରେ ସହର ଦେଇ ଟ୍ରଫି ନେହେରୁ ଷ୍ଟାଡିୟମଠାରେ ପହଞ୍ଚିବା ପରେ ସେଠାରେ ବିଭିନ୍ନ ବର୍ଗର ଲୋକମାନେ ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ଭଦ୍ରକ ସହର ମଧ୍ୟସ୍ଥଳ ଅପର୍ତ୍ତିବିନ୍ଧା ଛକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ମହତାବ ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ପଥ ଉତ୍ସବ ମାଧ୍ୟମରେ ଏହି ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ଶେଷରେ ଭଣ୍ଡାରୀପୋଖରୀ ବ୍ଲକ ଅଭିମୁଖେ ଯାତ୍ରା କରିଥିଲା। ସେଠାରେ ସ୍ୱାଗତ କରାଯିବା ପରେ ପଡ଼ୋଶୀ ଜିଲ୍ଲା ଯାଜପୁର ଅଭିମୁଖେ ଯାତ୍ରା କରିଛି ପୁରୁଷ ହକି ବିଶ୍ୱକପ୍ ଟ୍ରଫି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦର, ବିଧାୟକ ଓ ସାଂସଦଙ୍କ ସମେତ ଅତିରିକ୍ତ ଦୁଇ ଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ହକି ଟ୍ରଫି ଯେହେତୁ ଆଜି ଭଦ୍ରକ ଜିଲ୍ଲାକୁ ଆସିଥିଲା, ସମସ୍ତ ଭଦ୍ରକବାସୀ ବହୁତ ଆନନ୍ଦ ଆଉ ଉତ୍ସାହ ସହିତ ତାକୁ ସ୍ୱାଗତ ଜଣାଇଛନ୍ତି। ଆମର ବାସୁଦେବପୁର, ଭଦ୍ରକ ଅଟୋନମସ୍ କଲେଜ, ଭଦ୍ରକର ଏଣ୍ଟାୟାର ବିଭିନ୍ନ ଲୋକେସନ୍ସରେ, ନେହେରୁ ଷ୍ଟାଡିୟମରେ ହକିକୁ ରିସିଭ୍ କରାଯାଇଥିଲା। ବହୁତ ଅଧିକ ମାତ୍ରାରେ ସବୁ ଜନସାଧାରଣ ଭଦ୍ରକରେ ଆସିଥିଲେ। ଛୋଟ ପିଲାମାନଙ୍କୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ଉତ୍ସାହ ସହିତ ଟ୍ରଫିକୁ ରିସିଭ୍ କରିଛନ୍ତି ଏବଂ ତା ସାଙ୍ଗରେ ଫଟୋ ବଗେରା ନେଇଛନ୍ତି। ବିଭିନ୍ନ ସାଂସ୍କୃତିକ ମହୋତ୍ସବ, ପଥ ଉତ୍ସବ ୟାର ଆୟୋଜନ କରାଯାଇଥିଲା। ତାକୁ ମଧ୍ୟ ବହୁତ ଭଲ ରେସ୍ପନ୍ସ ଆମର ସମସ୍ତ ଭଦ୍ରକବାସୀଙ୍କର ମିଳିଛି। ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେବି।
ଆଜି ଯେଉଁ ଭଦ୍ରକରେ ଯେଉଁ ଉତ୍ସବ ମୁଖର ହେଇଛି, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଉଛୁ। ଯେଉଁ ହକି ବିଶ୍ୱକପ୍ ଯେଉଁ କରାଉଛନ୍ତି ଦ୍ୱିତୀୟ ଥର ପାଇଁ, ସାରା ଓଡ଼ିଶା ଆଜି ଚଳଚଞ୍ଚଳ ହେଇଛି, ସାରା ଭାରତବର୍ଷ ହେଇଛି ଏବଂ ସାରା ବିଶ୍ୱ ଆଜି ଓଡ଼ିଶାକୁ ଦେଖୁଛି। ଆଜି ଓଡ଼ିଶା ସାରା ବିଶ୍ୱ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିପାରିଛି ଏ ହକି ବିଶ୍ୱକପ୍ ପାଇଁ। ଦୁଇ ଦୁଇ ଥର କରି ପ୍ରଥମ ଥର ସଫଳ ହେଇଥିଲେ, ଏଥର ମଧ୍ୟ ସଫଳ ହେବ। ଏବଂ ରାଉରକେଲାଠାରେ ଏକ ଅତ୍ୟାଧୁନିକ ଯେଉଁ ହକି ଷ୍ଟାଡ଼ିୟମ୍ କରାହେଇଛି, ତାହା ଦେଖିଲା ଭଳିଆ, ଯେଉଁଠି ମଧ୍ୟ ହକି ମ୍ୟାଚ୍ ଶୁଭାରମ୍ଭ କରାଯିବ। କଳିଙ୍ଗ ଷ୍ଟାଡ଼ିୟମ୍ ଏବଂ ଆପଣଙ୍କର ରାଉରକେଲା ଦୁଇଟି ଜାଗାରେ ଖେଳ ଏକାଥରେ, ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ଦୁଇ ଜାଗା ଖେଳ ହେବ। ଏହି ହକି ଫିଭର ଏଇଟା ସାରା ଓଡ଼ିଶାରେ ଏବେ ଚାରିଆଡ଼େ ଚାଲିଛି। ପୁରପଲ୍ଲୀଠୁ ନେଇ, ଗାଁଠୁ ନେଇ, ସହରଠୁ ନେଇ ଚାରିଆଡ଼େ ଏଇ ହକି ଫିଭର।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।